କଳିଙ୍ଗ ସମାଚାର।
୨ ନାବାଳକକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ପରିଚୟ ଅନୁଷ୍ଠାନ। କିଛିଦିନ ହେବ ସମ୍ବଲପୁର ଫାଟକ ଅଞ୍ଚଳର ଗୋପାଳ ମାଲ ନିକଟରେ ୨ ନାବାଳକ ଇତସ୍ତତଃ ବୁଲୁଥିବାର ଖବର ପାଇଥିଲା ପରିଚୟ ଅନୁଷ୍ଠାନ। ଖବର ନେବାରୁ ଜଣାପଡ଼ିଲା ଯେ ୨ ନାବାଳକଙ୍କ ବାପା କିଛି ବର୍ଷ ହେବ ଯକ୍ଷ୍ମା ରୋଗ ଦ୍ୱାରା ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଦୁଃଖେ କଷ୍ଟେ ମା ସହ ୨ ନାବାଳକ କାଳାତିପାତ କରୁଥିଲେ। ମା ଘର କାମ କରି ୨ ପଇସା ରୋଜଗାର କଲେ ୩ ପ୍ରାଣୀ କୁଟୁମ୍ବ ଚଳିଯାଉଥିଲା। ଏବେ କିଛି ଦିନ ହେବ ମା ଶଯ୍ୟାଶାୟୀ ହୋଇଥିବା ବେଳେ ପିଲା ୨ ଜଣ ଭୋକ ବିକଳରେ ଏପଟ ସେପଟ ବୁଲୁଥିବାର ଦେଖାଯାଇଥିଲା। କୌଣସି ସୂତ୍ରରୁ ପରିଚୟ ଅନୁଷ୍ଠାନ ଏବେ ଖବର ପାଇ ୨ ନାବାଳକଙ୍କୁ ଉଦ୍ଧାର କରିବା ସହ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି।
ତରଫରୁ ଆମକୁ ଖବର ଆସିଥିଲା 4-5 ଦିନ ଆଗରୁ କି ଯୋଡ଼େ ଛୁଆ ଅଛନ୍ ଆମର ଗୋପାଳପାଲି ଫାଟକ ପାଖେ କି ବହୁତ ସାଂଘାତିକ ଅବସ୍ଥାରେ ଅଛନ୍ ବୋଲିକିରି ଖବର ଆସିଥିଲା। ଆଉ ତାର ବାପାଟା ଆମେ ଯେତିକି ଜାଣିବାର, ତାର ବାପାଟା 2-3 ବର୍ଷ ଆଗରୁ ଟିବି ବେମାରରେ ମାନେ ଖରାପ ହେଇଯାଇଛନ୍। ଆଉ ଏଇ ଛୁଆ ଦୁଇର ପରିସ୍ଥିତି ଏତିକି ଖରାପ ଥିଲା କି ମାଗି ମାଗି ଖାଉଥିଲେ। ସେ ପଡ଼ିଶା ଘରର 2-3 ଜଣ କେନ ଆମର କଣ୍ଟାକ୍ଟ ପାଇଲେ ଆଉ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ 2-3 ଦିନ ଭିତରେ ଇନକ୍ୱାରି କଲୁ। ଆଜି ଦୁଇ ଛୁଆକୁ ଯାଇକରି ଗୋପାଳ ମାଲରୁ ତାଙ୍କୁ ନେଇକି ଆସିକିରି ଆମେ CWCକି ହସ୍ତାନ୍ତର କଲୁ।
ବୟସର ପାଖାପାଖି 10 ବର୍ଷରୁ କମ୍ ବୟସର ୨ ଜଣ ଶିଶୁ ଇତସ୍ତତ ଭାବରେ ବୁଲୁଥିବାର ଆମେ ଦେଖିବାକୁ ପାଇଲୁ। ଆମର ଜଣେ ସମାଜସେବୀ ଜିତୁ ନନ୍ଦ ଏବଂ ଭଗତ ବାବୁଙ୍କ ସହାୟତାରେ ଦୁଇଟି ଶିଶୁକୁ ଉଦ୍ଧାର କରି ଆମେ ଜିଲ୍ଲା ଶିଶୁ ପ୍ରୋଟେକ୍ସନ୍ ୟୁନିଟ୍କୁ ଆଜି ତାଙ୍କର ଏବେ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଇ ଦୁଇ ଶିଶୁର ପିତା ସ୍ୱର୍ଗବାସ କରିଯାଇଛନ୍ତି ଏବଂ ମାତାଙ୍କର ଶଯ୍ୟାଶାୟୀ ଅଛି ଏବଂ ସେମାନଙ୍କର ଭରଣ ପୋଷଣର ଅଭାବ ଅସୁବିଧା ହେତୁ ତାଙ୍କୁ ଆମେ ଜିଲ୍ଲା ପ୍ରୋଟେକ୍ସନ୍ ୟୁନିଟ୍ରେ ଆଣିକିରି ଛାଡ଼ିବା ପାଇଁ ବାଧ୍ୟ ହେଲୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।